ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ଆମେ ଗୋଟେ କୌଣସି ଗ୍ରେଭି କିମ୍ବା କିଛି ତରକାରୀର ରେସିପି ଦେଖିବାନି। ଆଜି ଆମେ ନଡ଼ିଆକୁ ନେଇକି ଗୋଟେ ୟୁନିକ୍ ରେସିପି ଦେଖିବା, ଯେଉଁଟାକି ଆପଣ ନଡ଼ିଆରେ ତ ବହୁତ ପ୍ରକାରର ଜିନିଷ ମାନେ ତରକାରୀରେ ବି ୟୁଜ୍ କରାଯାଏ, ଭୋଗରେ ବି ୟୁଜ୍ କରାଯାଏ। କିନ୍ତୁ ଆମେ ଆଜି ନଡ଼ିଆରେ ଗୋଟେ ମିଠାର ରେସିପି ଦେଖିବା, ଯେଉଁଟାକି ବହୁତ ସହଜରେ ବନିବ, କମ୍ ସମୟରେ ବନିବ, କମ୍ ସାମଗ୍ରୀରେ ବି ବନିବ ଏବଂ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯେଉଁଟାକି ଆପଣ କେବେ ଜାଣି ବି ନଥିବେ ଯେ ଏଇଟା ଏମିତି ଗୋଟେ ଜିନିଷ ବନାଯାଇପାରିବ। ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ପ୍ରାୟ ମାନେ ଗାଈ କ୍ଷୀର ତ ପସନ୍ଦ କରନ୍ତି, କିନ୍ତୁ ଗାଈ କ୍ଷୀର ବି କିଛି ଲୋକ ଖାଇନଥାନ୍ତି। କିନ୍ତୁ ସେମାନେ ଏମିତି ଗୋଟେ ନଡ଼ିଆରେ ବି ନଡ଼ିଆ କ୍ଷୀର ବି ଖାଇପାରିବେ। କିନ୍ତୁ ନଡ଼ିଆ କ୍ଷୀରଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ, ଯେଉଁଟାକି ବହୁତ ଆମ ଶରୀର ପାଇଁ ମଧ୍ୟ ହେଲ୍ଦି ଥାଏ। ତେଣୁ ଆମେ ନଡ଼ିଆରେ ଆଜି ଗୋଟେ ମିଠାର ରେସିପି ଦେଖିବା, ଯେଉଁଟାକି ବହୁତ ହେଲ୍ଦି ରହିବ, ଟେଷ୍ଟି ରହିବ, ପିଲାମାନଙ୍କୁ ଦେଇପାରିବେ, ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଟାକୁ ପସନ୍ଦ କରିବେ। ତ ସେଇଟା ଦେଖିନିଅନ୍ତୁ କେମିତି ବନେଇବା। ଏଥିପାଇଁ ପ୍ରଥମେ ଆମେ ନଡ଼ିଆର କ୍ଷୀର ପ୍ରସ୍ତୁତ କରିବା। ଆଜିକାଲି ତ ମାର୍କେଟରେ ନଡ଼ିଆ କ୍ଷୀର ଆଭେଲେବୁଲ୍ ରହୁଛି, କିନ୍ତୁ ଆପଣ ଯଦି ମାର୍କେଟରୁ ନଡ଼ିଆ କ୍ଷୀର ନେଉଛନ୍ତି ତ ଟିକେ ବହୁତ ମୋଟା ଟାଇପ୍ର ଯେଉଁ କ୍ଷୀର ଥିବ ସେଟାକୁ ନେବେ। କିନ୍ତୁ ଆମେ ଘରେ ବି ବନେଇ ପାରିବା ବହୁତ ସହଜରେ। ସାଧାରଣତଃ ନଡ଼ିଆ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ଏଠି ମୁଁ ପ୍ରାୟ ଗୋଟେ ଫାଳ ନଡ଼ିଆ ହିଁ ନେଇଛି। ସେଇ ନଡ଼ିଆକୁ ଛୋଟ ଛୋଟ କରି ପ୍ରଥମେ ତାକୁ ଆମେ ବାହାର କରିଦେବା ତା ଯେଉଁ ସଢ଼େଇରୁ। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କରି କାଟି ସାରିବା ପରେ ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ରେ ଦେବା ଏବଂ ତାକୁ ପ୍ରଥମେ ମେଜରମେଣ୍ଟ କରିବା ଯେ ସେଇଟା କେତେ ଅଛି ବୋଲି, କ୍ୱାଣ୍ଟିଟି କେତେ, କାହିଁକିନା କ୍ୱାଣ୍ଟିଟି ମେଜରମେଣ୍ଟ କରିବା ନିହାତି ଆବଶ୍ୟକ। ତାପରେ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେତିକି ନଡ଼ିଆ ଆମେ କଟା ନେଇଛେ, ସେଇ ନଡ଼ିଆ କଟାଟାକୁ ଦେଇଦେବା। ତା ପୂର୍ବରୁ ନଡ଼ିଆଟାକୁ କାଟି ସାରିବା ପରେ ଆପଣ ଚାହିଁଲେ ଧୋଇ ବି ପାରିବେ, କିନ୍ତୁ ଏଇଟା ପରିଷ୍କାର ଅଛି, ତେଣୁ ମୁଁ ଧୋଇନି। ତାପରେ ଯେତିକି ନଡ଼ିଆ ନେଇଛେ ସେତିକି ପାଣି ନେବା। କିନ୍ତୁ ପାଣିରୁ ମୁଁ ଏଠି ଅଳ୍ପ ଟିକେ ରଖିଦେଇଛି ପାଣି, ଯଦି ଦରକାର ପଡ଼େ ପଛରେ ଦେବି। ଏବେ ଦରକାର ପଡ଼ିଲା, ତେଣୁ ମୁଁ ଆଉ ଥରେ ଦେଇକିନା ତାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରି ନେଇ ସାରିବା ପରେ ତାକୁ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଆମେ ଛାଣି ନେବା, କାହିଁକିନା ଆମର ନଡ଼ିଆର କ୍ଷୀରଟା ହିଁ ଦରକାର। ଆଉ ଗୋଟେ କଥା, ଏଇ ଯେଉଁ ପାଣିଟା ଆପଣ ୟୁଜ୍ କରିବେ ନା, ଏଇଟା ଟିକେ ହାଲକା ଉଷୁମ ଥିବା ଦରକାର, ତାହେଲେ ନଡ଼ିଆ କ୍ଷୀରଟା ବହୁତ ବଢ଼ିଆ ସେ ବାହାରିଯିବ। ଥଣ୍ଡା ପାଣି ୟୁଜ୍ କରିବେନି। ତାପରେ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ତାକୁ ଛାଣି ନେବା। ଯଦି ଆପଣଙ୍କ ପାଖରେ ଏମିତି କିଛି ଷ୍ଟ୍ରେନର୍ ନାହିଁ, ତ ଆପଣ ଚା ଛଣା ସାହାଯ୍ୟରେ ବି କରିପାରିବେ, କିମ୍ବା ଆପଣ ଗୋଟେ ସୂତା କପଡ଼ା ନେଇକିନା ତା ଦେହରେ ବି ରଖିକିନା ଆରାମସେ ଚିପୁଡ଼ିକିନା ବାହାର କରିପାରିବେ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେଇଥିରେ ହିଁ କରିପାରିବେ। ତାପରେ ଆମେ ଏଠି ନଡ଼ିଆ କ୍ଷୀରଟା ବାହାର କରିଦେବା। ଏ ରେସିପି ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ସେଇଟା ହେଉଛି ନଡ଼ିଆ କ୍ଷୀର। ଯଦି ଆପଣଙ୍କ ପାଖରେ ମାର୍କେଟ ବାଲା ନଡ଼ିଆ କ୍ଷୀର ଅଛି, ତାହେଲେ କିଛି ଟେନସନ୍ ନାହିଁ, କିନ୍ତୁ ଯଦି ନାହିଁ, ନଡ଼ିଆ ଅଛି, ତ ଆପଣ ଏମିତି ବି ବନେଇ ପାରିବେ। ତାପରେ ଆମେ କ'ଣ କରିବା ନା ତାକୁ ଭଲସେ ଏମିତି ଚିପୁଡ଼ିକିନା ତା ଭିତରୁ ନଡ଼ିଆ କ୍ଷୀରଟାକୁ ହିଁ ବାହାର କରିବା, କାହିଁକିନା ଆମର ନଡ଼ିଆ କ୍ଷୀରଟା ହିଁ ଦରକାର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ଷ୍ଟ୍ରେନରରେ ତାକୁ ବାହାର କରିଦେଇଛି। ତାପରେ ଆମେ କ'ଣ କରିବା ନା ତାକୁ ଭଲସେ ପ୍ରେସ୍ କରିକି ତା ଦେହରୁ ନଡ଼ିଆ କ୍ଷୀରଟାକୁ ବାହାର କରିଦେବା। ତାପରେ ନଡ଼ିଆ କ୍ଷୀରଟା ବାହାର କରିସାରିବା ପରେ ସେଥିରେ ଯେଉଁ ନଡ଼ିଆରେ ଯେଉଁ ଛେଦା ଗୁଡ଼ାକ ରହିଗଲା ନା, ଯେଉଁ ଚାରୁ ଗୁଡ଼ାକ ରହିଗଲା, ସେଟାକୁ ଆମେ କ'ଣ କରିବା ନା ସେ ଆମେ କିଛି ଅରୁଆ ଚାଉଳ ବତୁରେଇକିନା ତା ଦେହରେ ସେ ନଡ଼ିଆକୁ ଦେଇକିନା ବାଟିକିନା ସେଥିରେ ଆମେ ଚକୁଳି ପିଠା, ଚିତଉ ପିଠା ବନେଇ ପାରିବା। ନାହିଁ ତ ସେଥିରେ ଗୁଡ଼, ଗୁଜୁରାତି ଗୁଣ୍ଡ ଏସବୁ ଦେଇକିନା ଲଡ଼ୁ ବି ବନେଇ ପାରିବା। କିନ୍ତୁ ଯଦି ଆପଣ ସେମିତି ନ ବନେଇ ପାରିବେ, ଆକୁ କୌଣସି ମସଲାରେ ବାଟିକିନା ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଯେମିତି ବି ଚାହିଁବେ ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଟାକୁ ଫୋପାଡ଼ିବେନି। ଏଇଟା ବହୁତ ଭଲ ଜିନିଷଟେ, ହେଲ୍ଦି ଜିନିଷଟା, ଆକୁ ଫୋପାଡ଼ିବା ଆବଶ୍ୟକ ନାହିଁ। ତାପରେ ଆମେ କ'ଣ କରିବା ନା ଏମିତି ତାକୁ ପ୍ରେସ୍ କରିକି ତା ଦେହରୁ କ୍ଷୀରଟାକୁ ବାହାର କରିଦେବା, ଏମିତି ଯେମିତି ମୁଁ ବାହାର କରୁଛି। ଯଦି ଆପଣ କପଡ଼ାରେ ବାହାର କରିବେ ତ ଚିପୁଡ଼ିକି ବାହାର କରିଦେବେ, ଏମିତି ପ୍ରେସ୍ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ତା ଦେହରୁ ସବୁ ନଡ଼ିଆ କ୍ଷୀରକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି ଦେଖାଉଛି ସେମିତି ବାସ୍ ବନେଇଦେବା। ଆଉ ଏଇଟା ଭିଡ଼ିଓ ବନେଇବା ପାଇଁକା ଯେତିକି ଟାଇମ୍ ଲାଗିଛି ନା, ପରଫେକ୍ଟଲି ସେତିକି ଟାଇମ୍ରେ ବି ନଡ଼ିଆ ମିଠାଟା ବନିଯିବ, ସହଜରେ ବନିଯିବ। ଏଇଟା କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଟେନସନ୍ ନାହିଁ, ବହୁତ ସହଜରେ ଏଇଟା ବନିଯିବ। ଆପଣ ଥରେ ଟ୍ରାଏ ନିଶ୍ଚିତ କରନ୍ତୁ। ବା ସେଥିପାଇଁ ଗୋଟେ ଜିନିଷର ଆବଶ୍ୟକତା ରହିଛି, ସେଇଟା ଆପଣ ଆଗକୁ ଦେଖିବେ ତ ଜାଣିପାରିବେ ଯେ ସେଇଟା କ'ଣ ବୋଲି। ତାପରେ ଏମିତି ଆମେ ତାକୁ ଚିପୁଡ଼ିକି ବାହାର କରିସାରିବା ପରେ ଦେଖନ୍ତୁ, ଭଲସେ ତାକୁ ପ୍ରେସ୍ କରିକି ତା ଦେହରୁ ଭଲସେ ନଡ଼ିଆ କ୍ଷୀରଟା ବାହାର କରିବ। ଏଇଟା ପ୍ରାୟତଃ ଆମେ ଯେତିକି ପାଣି ନେଇଥିଲେ ନା ବା ଯେତିକି ନଡ଼ିଆ ନେଇଥିଲେ, ଆମେ ସେତିକି କ୍ଷୀର ହିଁ ଆ ଦେହରୁ ବାହାରିବ, ଅଧିକା ବାହାରିବନି। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ପ୍ରେସ୍ କରିକି ନେଇଯିବା। ଦେଖନ୍ତୁ, ଏମିତି ବାହାର କରିସାରିବା ପରେ ଆମେ କ'ଣ କରିବା ନା ତାକୁ ମେଜର୍ କରିନେବା ଯେ ଏଇଟା କେତେ କ୍ଷୀର ଅଛି। ଦେଖନ୍ତୁ, ଏଇଟା ମେଜର୍ କରିବେ, ଯେତିକି ଆମେ ପାଣି ନେଇଥିଲେ ନା ସେତିକି କ୍ଷୀର ହିଁ ଥିବ, ସିଓର କମ୍ପଲସରି ହିଁ ଥିବ। ଦେଖନ୍ତୁ, ତାପରେ ଆମେ ତାକୁ ଏଠି ମେଜର୍ କରିସାରିବା ପରେ ଗୋଟେ ପାତ୍ରକୁ ନେଇଯିବା। ଦେଖନ୍ତୁ, ଗୋଟେ କପ୍ ହିଁ କ୍ଷୀର ବାହାରିଛି। ତାପରେ ଆମେ କ'ଣ କରିବା ନା ତାକୁ ସେଇ ଜାଗାକୁ ଢାଳିଦେବା। ସେଥିରୁ କିଛି କ୍ଷୀର ଆମେ ବାହାର କରିନେବା, କାହିଁକିନା ସେଥିରେ ଗୋଟେ ପାଉଡ଼ର ଆମର ଗୋଳେଇବାର ଅଛି, ଯେଉଁଥିରେ ଆମେ ମିଠା ବନେଇବା। ଦେଖନ୍ତୁ, ଏଥିପାଇଁ ଆମେ କ'ଣ କରିବା ନା ସେ ଏଇ ଯେଉଁ କ୍ଷୀରରୁ ଆମେ କିଛି ବାହାର କରିନେବା, ପ୍ରାୟତଃ 1/4 ପାଖାପାଖି, ଚାରି ଭାଗରୁ ଭାଗେ ହିଁ ଆମେ ସେଥିରୁ ବାହାର କରିନେବା। ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ବାହାର କରିବ ତା ଦେହରେ ପାଉଡ଼ରଟା ଗୋଳେଇବା ପାଇଁକା। ବାକି ଯେଉଁ କ୍ଷୀର ଥିବ ସେଥିରେ ଆମେ ମିଠା ବନାଇବା। ପ୍ରଥମେ କ'ଣ କରିବା ନା, ଯେତିକି କ୍ଷୀର ଆମେ ବାହାର କରିନେଲେ, ବାକି ଯେଉଁ ବଳକା କ୍ଷୀର ରହିଗଲା ସେଥିରେ ଆମେ ମିଠା ଦେଇଦେବା। ଯେତିକି ମିଠା ଆପଣ ଆବଶ୍ୟକ, ଆପଣଙ୍କ ନଡ଼ିଆ କେତେ ମିଠା ଅଛି ସେଇ ହିସାବରେ ଆପଣ ମିଠା ଦେବେ। ତାପରେ ମିଠାଟାକୁ ତା ଦେହରେ ଗୋଳେଇ ଦେବା ଭଲସେ, କାହିଁକିନା ଏଇଟା ତ ବହୁତ ଜଲ୍ଦି ବନିଯିବ ନା, ମିଠା ଗୋଳେଇ ହେବନି, ସେଥିପାଇଁ ଗୋଳେଇ ଦେବା। ତାପରେ କ'ଣ କରିବା, ସେଥିରୁ କିଛି କ୍ଷୀର ବାହାର କରିନେବା। ମିଠା ଗୋଳେଇ ସାରିବା ପରେ ମୁଁ ଏଠି କିଛି କ୍ଷୀର ବାହାର କରି ନେଇଯାଇଛି ଉପରୁ, ମାନେ ଭଲସେ ଫେଣ୍ଟି ହେଇନି, ନେଇଯାଇଛି। ତାପରେ ମିଠାଟାକୁ ଆମେ ଗୋଳେଇ ନେବା। ତାପରେ ଆମେ ସେଥିରେ ଦେବା ନା ପ୍ରାୟ ଗୋଟେ ବଡ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ତ ଆଜିକାଲି ମାର୍କେଟରେ ବହୁତ ମାନେ ଯେଉଁ ଗ୍ରୋସରୀ ଦୋକାନରେ ଆବଶ୍ୟକ ମାନେ ମିଳିଯାଇଥାଏ। କର୍ଣ୍ଣଫ୍ଲୋର୍ ହେଉଛି ଆମର କ'ଣ ନା ମକାର ଅଟା, ଯେଉଁଟାକି ଆମର ପ୍ରାୟତଃ ମିଠା ବନେଇବାରେ ଆଉ ବାଇଣ୍ଡିଙ୍ଗ ହେବାରେ ବ୍ୟବହାର କରାଯାଏ, ଯେମିତି ଚିପ୍ସ ଫିପ୍ସ ବନେଇବା ପାଇଁକା ଦରକାର ପଡ଼େ, ସେଥିପାଇଁକା। ତାପରେ ଆମେ କର୍ଣ୍ଣଫ୍ଲୋର୍ଟାକୁ ସେ ଯେଉଁ ମାନେ ନଡ଼ିଆ କ୍ଷୀରରେ ଭଲସେ ତାକୁ ଗୋଳେଇ ନେବା, ତା ଦେହରେ ପୁରା ଭଲସେ ମେଲ୍ଟ ହେଇଯିବ, ତା ଦେହରେ ଆଦୌ ବି ବିଣ୍ଡା ନଥିବ କି ଗେଟା ନଥିବ, ଭଲସେ ପୁରା ଗୋଳେଇ ହେଇଯିବ। ତାପରେ କ'ଣ କରିବା, ନଡ଼ିଆ କ୍ଷୀରଟାକୁ ପ୍ରଥମେ ଆମେ ପ୍ୟାନ୍ରେ ଦେଇଦେବା। ତାପରେ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା, କାହିଁକିନା ପ୍ରଥମେ ନଦେଲେ ଯଦି ପୁରା ମାନେ ପ୍ୟାନ୍ଟା ତାତିଯିବ, ତାପରେ ଆପଣ ଦେବେ ନା, ତ ସେଇଟା ଛିଡ଼ିଯିବ। ନଡ଼ିଆ କ୍ଷୀରଟା ବହୁତ ଜଲ୍ଦି ଛିଡ଼ିଯାଏ ନର୍ମାଲ୍ କ୍ଷୀର ଅପେକ୍ଷା। ତାପରେ ଆପଣ କ'ଣ କରିବେ ନା, ତାକୁ ଭଲସେ ତା ଦେହରେ ଯେଉଁ ଟିକେ ଗୋଟେ ମିନିଟ୍ ହେଇସାରିବା ପରେ ତା ଦେହରେ କର୍ଣ୍ଣଫ୍ଲୋର୍ ଗୁଣ୍ଡଟା ବି ଦେଇପାରିବେ। ତାପରେ ଦେଇସାରିବା ପରେ କ'ଣ କରିବେ ନା, ଭଲସେ ଗୋଳେଇ ଦେବେ। ପ୍ରାୟ 2-3 ମିନିଟ୍ ଏମିତି ଗୋଳେଇବେ। ଦେଖନ୍ତୁ, ଏଇଟା କେତେ ଜଲ୍ଦି ବହଳିଆ ହେଇ ଆସିଲାଣି। ଏମିତି ଯେତେବେଳେ ବହଳିଆ ହେଇ ଆସିବ, ତାପରେ ଆପଣ ତାକୁ ଭଲସେ କଣ୍ଟିନ୍ୟୁଅସଲି ଚଲେଇବେ, ଆଦୌ ବି ଛାଡ଼ିବେନି। ଗେଟା ପଡ଼ିଯିବ, ବିଣ୍ଡା ପଡ଼ିଯିବ, ଏଇଟା ଭଲ ଲାଗିବନି ଜମାରୁ, ଗେଟା ଗେଟା ହେଇଯିବ, ଆଦୌ ବି ଇଏ ଲାଗିବନି। ଆଉ ଏ ମିଠାଟା ଏତେ ନରମ ନା, ପାଟିରେ ପଡ଼ୁ ପଡ଼ୁ ପୁରା ମିଳେଇଯିବ ଆଉ ଟେଷ୍ଟି ମଧ୍ୟ ବଢ଼ିଆ ରହିବ। ଆପଣ ଏମିତି ଥରେ ତାପରେ କ'ଣ କରିବେ ନା, ଏଇଟା ହେଇଗଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଯେଉଁ ଗିନାରେ ଆପଣ ସେ ମିଠାଟା ବନେଇବେ, ସେ ଗିନାଟାକୁ କିଛି ତା ଦେହରେ ଅଏଲ୍ କିମ୍ବା କିଛି ଘିଅ ଦେଇକିନା ତାକୁ ଭଲସେ ଏମିତି ଗ୍ରୀସ୍ କରିନେବେ। ନହେଲେ କ'ଣ ହେବ ନା, ଏଇଟା ମିଠାଟା ଛାଡ଼ିବନି। ତାପରେ ତା ଦେହରେ କ'ଣ କରିବେ ନା, ଯେଉଁ ବ୍ୟାଟରଟା ଆମେ ବନେଇଥିଲେ ତାକୁ ଢାଳିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିପାରିବ ଏବଂ ଆପଣ ଚ୍ୟାନେଲ୍ ଅପଡ଼େଟ୍ ମଧ୍ୟ ରହିପାରିବେ। ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ଯେଉଁମାନେ ଏମିତି ନୂଆ ନୂଆ କିଛି ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି। ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ତାଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି। ତାପରେ ଆମେ କ'ଣ କରିବା ନା, ଏଟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା ଦେହରୁ ବାମ୍ଫ ବାହାରୁଛି। ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜ୍ରେ 2 ଘଣ୍ଟା ରଖିଦେବେ, କାହିଁକିନା ଏଇ ମିଠାଟା ନର୍ମାଲି ଆମେ କ'ଣ କରିବା ନା, ଫ୍ରିଜ୍ରେ ରଖିଲେ ହିଁ ଏଇଟା ଟେଷ୍ଟ ଲାଗିବ। ମାନେ ମିଠା ତ ଏଇଟା, କିନ୍ତୁ ଆଇସ୍କ୍ରିମ୍ ଟାଇପ୍ର ହିଁ ଲାଗିବ। ତାପରେ ଆମେ କ'ଣ କରିବା ନା, ତାକୁ ବାହାରକୁ ବାହାର କରିଦେବା। ଏଇଟା ଟିକେ ମାନେ ଆଡ଼ିକି ଘୁଞ୍ଚିଗଲା, ସେଥିପାଇଁକା ଟିକେ ମଝି ମଝିଆ ନହରେଇକି ଆଡ଼ିକି ପଳେଇ ଆସିଲା, ଚଳିବ। ତାପରେ ଆମେ ତାକୁ କଟ୍ କରିକିନା, ଯେମିତି କେକ୍ କାଟେ ସେମିତି କାଟିକିନା ଆପଣ ଏଇଟା ଖାଇବେ। ପାଟିରେ ପକଉ ପକଉ ଏଇଟା ମିଳେଇଯିବ, ବହୁତ ଟେଷ୍ଟି ରହିବ, ହେଲ୍ଦି ମଧ୍ୟ। ଆପଣ ତ ଜାଣିଛନ୍ତି, ଏଥିରେ କୌଣସି ଜିନିଷ ୟୁଜ୍ ହେଇନି, ଏଇଟା ହେଲ୍ଦି ମଧ୍ୟ। ଛୋଟ ଛୁଆଙ୍କୁ ବି ଆରାମସେ ଦେଇପାରିବେ, ଥଣ୍ଡା ଥଣ୍ଡା ଲାଗିବ, ସେମାନେ ବି ଆଇସ୍କ୍ରିମ୍ ଭାବି ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ରହୁଛି। ନମସ୍କାର।